କଟକ ମାଲଗୋଦାମ ଅଞ୍ଚଳରୁ ପୁଣି ନକଲି ସାମଗ୍ରୀ ଜବତ। ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଧରାହେଲା ନକଲି ତମାଖୁ ସାମଗ୍ରୀ। କଟକ ମାଲଗୋଦାମ ଅଞ୍ଚଳ ଏବେ ନକଲି ବ୍ୟବସାୟୀଙ୍କ ପ୍ରମୁଖ ସ୍ଥାନ, ଯେଉଁଠିକି ପ୍ରସ୍ତୁତ ହୁଏ ତମାଖୁର ନକଲି ସାମଗ୍ରୀ। ରବିବାର ଦିନ ବିପୁଳ ପରିମାଣରେ ନକଲି ଜର୍ଦ୍ଦା, ଗୁଟଖା, ବିଭିନ୍ନ ପ୍ରକାର ପାଟି ସୁଆଦିଆ ପାନ ମସଲା, ଏପରିକି ନିଶା ସାମଗ୍ରୀ ବି ଏଠାରେ ତିଆରି କରାଯାଉଥିଲା, ଯାହା ଔଷଧ ଦୋକାନରେ ବିକ୍ରି ହେବା କଥା। ହେଲେ ଏଠାରେ ନକଲି ମେଡିସିନର ସାମଗ୍ରୀ ବି ମହଜୁଦ ଥିବା ଦେଖିବାକୁ ମିଳିଥିଲା। ଆଜି କମିଶନରେଟ୍ ମାଲଗୋଦାମ ପୋଲିସ ଏବଂ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗର ମିଳିତ ଭାବେ ତିନି ତିନିଟି ଗୋଦାମରେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ସାମଗ୍ରୀକୁ ପୋଲିସ ଜବତ କରିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏହି ନକଲି ସାମଗ୍ରୀ ପଠାଯାଉଥିଲା। ନକଲି ବେଆଇନ ସାମଗ୍ରୀକୁ ବିକ୍ରି କରି ପ୍ରସ୍ତୁତକର୍ତ୍ତା ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଗୁଟଖା ଓ ଜର୍ଦ୍ଦାରେ ନିକୋଟିନ୍ ବ୍ୟବହାରକୁ 10 ବର୍ଷ ହେବ ଅସିଦ୍ଧ ଘୋଷଣା କରିଥିଲେ ରାଜ୍ୟ ସରକାର। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲା ବେଳେ କେମିତି ଜାଣିପାରୁନଥିଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ? ହେଲେ ଅସାଧୁ ବା ମୁନାଫାଖୋର ବ୍ୟବସାୟୀମାନେ ସରକାରଙ୍କ ଆଖିରେ ଧୂଳି ଦେଇ ନକଲି ନିଶା ଏବଂ ମେଡିସିନର ଦ୍ରବ୍ୟ ବ୍ୟବସାୟ କରୁଛନ୍ତି। ଏହି କାରବାରକୁ ବହୁ ବିଳମ୍ବରେ ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ପଞ୍ଝାରେ ପଡ଼ୁଛନ୍ତି। ଜବତ ହୋଇଥିବା ସବୁ ସାମଗ୍ରୀକୁ ଯାଞ୍ଚ କରାଯାଇ ଏହାର ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଛି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ତେବେ ଏହି ତିନୋଟି ଯାକ ଗୋଦାମର ମାଲିକକୁ ଅଟକ ରଖି ଅଧିକ ଛାନଭିନ କରୁଛି ପୋଲିସ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।